ନେତା ବାଛିଲା ଧାମନଗର, ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କର ଭାଗ୍ୟ। ମତଦାନ ବେଳେ ବୁଥ୍ ରିଗିଂ ଅଭିଯୋଗ, ସାମ୍ନାକୁ ଆସିଲା ଗଣ୍ଡଗୋଳ ଓ ଉତ୍ତେଜନାର ଏକାଧିକ ଚିତ୍ର। 66.63% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କାହାର ହେବ ଧାମନଗର? ଲାଗିଛି ସବୁ ଦଳଙ୍କର ବାଜି। ଫୁଲ୍ ଦମରେ ଲଢ଼ିଲା ବିଜେପି। ନେତାଙ୍କୁ ଗୌଣ କରି ଏସ୍ଏଚ୍ଜି ଏକ୍ସପେରିମେଣ୍ଟ କଲା ବିଜେଡି। ଫଳାଫଳରୁ 2024 ପାଇଁ ମିଳିବ କି ସଂକେତ? ରିଜଲ୍ଟ ପୂର୍ବରୁ ତେଜିଲାଣି ବୟାନବାଜି। ଘଡ଼ିକି ଘଡ଼ି ବଦଳୁଛି ଧବଳେଶ୍ୱରଙ୍କର ଦର୍ଶନ ନିୟମ। ଝୁଲାପୋଲ ପାଖରେ ନୁହେଁ, ପୀଠ ମୁଖ୍ୟ ରାସ୍ତା ଫାଟକରେ ଏଲ୍ଇଡି ଲଗାଇବାକୁ ପ୍ରଶାସନର ନିଷ୍ପତ୍ତି। ପରଦାରେ ଦିଅଁ ଦର୍ଶନକୁ ସେବକଙ୍କ ବିରୋଧ, କହିଲେ ଆଗ ପୈଠକର ପଞ୍ଚୁକ ପାଉଣା। ବାଜିଲା ଗୁଜରାଟ ବିଧାନସଭା ଭୋଟ ବିଗୁଲ। ଡିସେମ୍ବର 1 ଓ 5ରେ ଦୁଇଟି ପର୍ଯ୍ୟାୟରେ 182 ଆସନରେ ମତଦାନ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ଘୋଷଣା। ଡିସେମ୍ବର 8ରେ ହିମାଚଳ ପ୍ରଦେଶ ସହିତ ଏକା ସାଙ୍ଗେ ଆସିବ ଜନାଦେଶ ଫଳାଫଳ। ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଜାମିନ, ବେଲ୍ ଦେଲେ ଛତିଶଗଡ଼ ହାଇକୋର୍ଟ। 2016 ମସିହା ମେ ମାସରେ କଳ୍ପନା ଦାସ ଏବଂ ତାଙ୍କର 14 ବର୍ଷର ଝିଅକୁ ଗାଡ଼ି ମରାଇ ହତ୍ୟା ମାମଲାରେ ଅନୁପଙ୍କୁ ହୋଇଛି ଆଜୀବନ ଜେଲଦଣ୍ଡ। ପାକିସ୍ତାନରେ ରକ୍ତରଞ୍ଜିତ ରାଜନୀତିର ପୁନରାବୃତ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼। ୱଜିରାବାଦରେ ସରକାର ବିରୋଧୀ ରାଲିରେ ମରଣାନ୍ତକ ଆକ୍ରମଣ। ଲୋକଙ୍କୁ ଭ୍ରମିତ କରୁଥିବାରୁ ମାରିବାକୁ ନିଷ୍ପତ୍ତି ନେଇଥିବା କହିଲା ଆତତାୟୀ। ଏବଂ ପୁଣି ବିଷ ବାୟୁ ବଳୟରେ ରାଜଧାନୀ ଦିଲ୍ଲୀ। ଆଜି ସକାଳ ସୁଦ୍ଧା 600 କ୍ୟୁବିକ୍ ମିଟର ଉପରେ ପଲ୍ୟୁସନ ମାତ୍ରା। WHO କହିଲା ସାମାନ୍ୟଠାରୁ 40 ଗୁଣା ବେଶୀ। ପଞ୍ଜାବରେ ଫସଲ ଅମଳ ପରବର୍ତ୍ତୀ ନିଆଁ ଓ ଧୂଆଁରୁ ସ୍ଥିତି ଉତ୍କଟ, ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ।